Hi friends, welcome to this video. Friends, ଆଜି ଆମେ ଏ ଭିଡ଼ିଓରେ ଭଗ୍ନାଂଶ ମିଶାଣ କରିବା, ଫେଡ଼ାଣ କରିବା, ଗୁଣନ କରିବା ଏବଂ ହରଣ କରିବା ଶିଖିବା। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭଗ୍ନାଂଶ ମିଶାଣ କରିବା। କ'ଣ ଦେଇଛି ନା 3/5 ମିଶାଣ 4/2 ମିଶାଣ 1/4। ଆମେ ଭଗ୍ନ ସଂଖ୍ୟାର ଉପରକୁ କ'ଣ କୁହନ୍ତି ନା ଲବ କୁହନ୍ତି, ତଳେ ଯେଉଁ 5 ଅଛି ଏଇ ସ୍ଥାନକୁ ହର କୁହନ୍ତି। ତ ଆମେ ଭଗ୍ନାଂଶ ମିଶାଣ କଲାବେଳେ ସବୁବେଳେ କ'ଣ କରିବା ନା ଫାଷ୍ଟ ହରମାନଙ୍କର ଲ.ସା.ଗୁ ନେବା। ହର ଏଠି କ'ଣ ଅଛି ନା 5 ଅଛି, ଏଠି 2 ଅଛି, ଏଠି 4 ଅଛି। ତ 5 5 2 4ର ଆମେ ଲ.ସା.ଗୁ ନେବା। ଲ.ସା.ଗୁ ଆମେ କେମିତି ବାହାର କରନ୍ତି ତାର ଭିଡ଼ିଓ ମଧ୍ୟ ଅଲରେଡ଼ି ଚ୍ୟାନେଲରେ ରହିଛି, ତମେମାନେ ଦେଖିପାରିବ। ତ କ'ଣ କରିବା ନା 5 2 4 କେଉଁ ପଣିଖାରେ ଅଛି ନା ଦୁଇକ ପଣିଖାରେ ଅଛି। ଦୁଇକ ପଣିଖାରେ 2 ଅଛି, 4 ଅଛି, 5 ନାହିଁ। ତ ଦୁଇକ ପଣିଖା ପକାଇବା। ଦୁଇକ ପଣିଖାରେ ତ 5 ନାହିଁ ନା, ତ ସେଇ 5 ଲେଖିବେ। ତାପରେ ଦୁଇକ ପଣିଖାରେ 2, 2 କେ 2, ଦୁଇକ ପଣିଖାରେ 4 କେଉଁଠି ଅଛି ନା 2 ଦୁନେ 4। ତାପରେ ଆମେ ଏଠି ଗୁଣି ନେବା, 2ରେ 5କୁ ଗୁଣିବା, 1କୁ ଗୁଣିବା, 2କୁ ଗୁଣିବା, 5 ଦୁନେ 10, 10 ଦୁନେ 20। ତ ଲ.ସା.ଗୁ ଆମର କେତେ ଆସିଲା ନା 20। ତ ଏଠି ଆମେ ଲେଖିବା ଇକ୍ୱାଲ୍, ଏଠି ଲାଇନ୍ ପକାଇବେ, ତଳେ କ'ଣ ଲେଖିବେ ନା 20। ଆମର ଏଠି କ'ଣ ଆସିଲା ନା 20। ଆହୁରି ମଧ୍ୟ ଇଜି ଟ୍ରିକ୍ ଅଛି, ଆଉ ଲ.ସା.ଗୁର ସର୍ଟ ଟ୍ରିକ୍ ଭିଡ଼ିଓ ମଧ୍ୟ ଅଲରେଡ଼ି ଚ୍ୟାନେଲରେ ରହିଛି, ତୁମେମାନେ ଦେଖିପାରିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ଆମେ କ'ଣ କରିବା ନା ହରକୁ ହରରେ ହରିବା। 20ରେ 5କୁ ହରିଲେ ଏଠି କ'ଣ ଅଛି ନା 20, ଏଠି ଅଛି 5। 20ରେ 5କୁ ହରିଲେ ମାନେ 20 ହରଣ 5। ପାଞ୍ଚକ ପଣିଖାରେ 20 କେଉଁଠି ଅଛି ନା 5 ଚୋ 20। ଏଇ 4କୁ ଲବରେ ଗୁଣିବା। ଏଇ ଯେଉଁ 4 ଆସିଲା ତାକୁ ଆମେ କ'ଣ କରିବା ନା ଲବ ଅଛି କେତେ ନା 3, 3ରେ ଗୁଣିବା। ତାପରେ ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେବେ। ତାପରେ ଏଠି ହର କ'ଣ ଅଛି? 2 ଅଛି। 20ରେ 2କୁ ହରିବା ମାନେ ଦୁଇକ ପଣିଖାରେ 20 କେଉଁଠି ଅଛି ନା 2 ଦଶା 20, 2 ଦଶା। ଏଇ 10କୁ କ'ଣ କରିବା ଆମେ ଲବ ସହିତ ଗୁଣିବା। ଲବ କ'ଣ ଅଛି ନା 4 ଅଛି, ତ 4 ସହିତ ଗୁଣିବା, ବ୍ରାକେଟ୍ ରଖିନେବା। ପୁଣି ମିଶାଣ 1/4, ହର କ'ଣ ଅଛି ନା 4, 20ରେ 4କୁ ହରିବା। ଚାରିକ ପଣିଖାରେ 20 କେଉଁଠି ଅଛି ନା 4 ପଞ୍ଚା 20। ତ 5 ଗୁଣନ ଲବ କେତେ ଅଛି ନା 1, ଏଠି ସିଧା ଗାର ପକାଇ ନେବେ। ତ ଏଠି ଆମେ ଫାଷ୍ଟ ଗୁଣିକି ଲେଖିନେବା। 4 ତିରି 12 ମିଶାଣ 10 ଚୋ ଗୁଣିବା, 10ରେ 4, 10 ଚୋ 40 ମିଶାଣ 5 କେ 5 ବାଇ 20 ମିଶାଇ ନେବା, 57 ବାଇ 20। ଆମର ଆନ୍ସର୍ ଆସିଗଲା 57 ବାଇ 20। ଆମେ ଯେତେବେଳେ ବି ଭଗ୍ନାଂଶ ମିଶାଣ କରୁଛନ୍ତି, ଫେଡ଼ାଣ କରୁଛନ୍ତି, ସେତେବେଳେ କ'ଣ ନା ଲ.ସା.ଗୁ ଶିଖିବା ବହୁତ ଦରକାର। ତ ତୁମେମାନେ ଚ୍ୟାନେଲକୁ ଯାଇ ଦେଖିପାରିବ। ତ ଚାଲ ଏବେ ଭଗ୍ନାଂଶ ଫେଡ଼ାଣ କରିବା। ମାଇନସ୍ 2/4 ମାଇନସ୍ 1/2 ଅଛି। କେମିତି କରିବା ନା ଫାଷ୍ଟ ଆମେ ହରମାନଙ୍କର ଲ.ସା.ଗୁ ନେବା। 3 4 2ର ଲ.ସା.ଗୁ ନେବା। 3 4 2ର ଲ.ସା.ଗୁ କେତେ ନା ଆମେ ଲ.ସା.ଗୁ ବାହାର କରିବା। ଏଠି କ'ଣ ପକାଇବା ନା ଏଇ ତିନୋଟି ନମ୍ବର କେଉଁ ପଣିଖାରେ ଅଛି? ତିନୋଟି ନମ୍ବର ତ କେଉଁ ପଣିଖାରେ ନାହିଁ, କିନ୍ତୁ 4 ଆଉ 2 ଦୁଇକ ପଣିଖାରେ ଅଛି ନା, ତ ଦୁଇକ ପକାଇ ନେବା। ଦୁଇକ ପଣିଖାରେ 3 ନାହିଁ, ତ ସେଇ 3 ଲେଖିବା। ଦୁଇକ ପଣିଖାରେ 4, 2 ଦୁନେ 4। ଦୁଇକ ପଣିଖାରେ ଏଇ 2 ଅଛି, 2 କେ 2। ଏଇ ଯେଉଁ ତିନୋଟି ନମ୍ବର ଆସିଲା 3 2 1, କେଉଁ ପଣିଖାରେ ଅଛି କି ନାହିଁ? ତ ଏଠି ଆମେ କ'ଣ କରିବା? ଏଠି ଆମେ ଗୁଣି ନେବା। 3 ଦୁନେ 6, 6 ଦୁନେ 12। ତ ଲ.ସା.ଗୁ ଆମର କେତେ ଆସିଲା ନା 12। ତ ଏଠି ଆମେ ଇକ୍ୱାଲ୍ ଦେଇକି ଲେଖିବା, ବାଇ ଦେବା। କ'ଣ ନା ହର ଜାଗାରେ ଲେଖିବେ ଲ.ସା.ଗୁ 12। ଏବେ କ'ଣ କରିବା ନା ହରକୁ ହରରେ ହରିବା, ଯାହା ଆସିବ ଲବରେ ଗୁଣିବା। ଏଠି କ'ଣ ଅଛି ନା 12 ଅଛି। 12କୁ ଏଠି କ'ଣ ଅଛି ନା 3 ଅଛି। ତିନିକ ପଣିଖାରେ 12 କେଉଁଠି ଅଛି ନା 3 ଚୋ 12। ଏଇ 4କୁ କାହା ସହିତ ଗୁଣିବା ନା ଲବ ସହିତ। ଲବ କ'ଣ ଅଛି? 8 ଅଛି, ତ 8 ଲେଖିବେ, ବ୍ରାକେଟ୍ରେ ରଖିବେ, ମାଇନସ୍ ଦେବେ। ପୁଣି କ'ଣ କରିବା ନା 2/4 ଅଛି, ହରକୁ ହରରେ ହରିବେ। ଚାରିକ ପଣିଖାରେ 12 କେଉଁଠି ଅଛି ନା 4 ତିରି 12। ଏଇ ଯେଉଁ 3 ଆସିଲା କାହା ସହିତ ଗୁଣିବେ ନା ଲବ ସହ ଗୁଣିବେ। ଲବ 2 ଅଛି।
ମାଇନସ୍ ଅଛି, ମାଇନସ୍ ଦେବେ। ପୁଣି 1/2 ଅଛି, ହର କେତେ ଅଛି ନା 2 ଅଛି। 2ରେ 12କୁ ହରିବେ। 2 ପଣିକାରେ 12 କେଉଁଠି ଅଛି ନା 2 100 12, ଗୁଣନ ଲବ କେତେ ନା 1। ଏବେ ଆମେ ଗୁଣିକି ଲେଖିବା। 4 ଅଷ୍ଟା 32 ମାଇନସ୍ 3 ଦୁନେ 6 ମାଇନସ୍ 6 କେ 6 ବାଇ 12। ଏଠି ଆମେ କ'ଣ କରିବା ନା 32 ଅଛି, 32 ଲେଖିବା। ଏଠି ମାଇନସ୍ 6 ମାଇନସ୍ 6 କେତେ? ମାଇନସ୍ 12 ବାଇ 12। ଆର ମଧ୍ୟ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାସରିଛି, କେମିତି ଆମେ ପ୍ଲସ୍ ମାଇନସ୍ କରିବା, ତ ତୁମେମାନେ ଚ୍ୟାନେଲକୁ ଯାଇ ଦେଖ। ତାପରେ ଫେଡ଼ି ନେବା, 32ରୁ 12 ମାଇନସ୍ କଲେ 20, 20 ବାଇ 12। 20 ବାଇ 12କୁ ଆମେ କାଟିପାରିବା ନା? କେଉଁ ପଣିକାରେ କାଟିବା? ଚାରିକ ପଣିକାରେ କାଟି ନେବା। ଚାରିକ ପଣିକାରେ 20 ଅଛି, 12 ମଧ୍ୟ ଅଛି। 4 ପଞ୍ଚା 20, 4 ତିରି 12। ଆସିଲା କ'ଣ ନା 5 ବାଇ 3। ଆମ ଆନ୍ସର୍ ଆସିଗଲା। ତମେ ଯଦି ଏଠି ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବାକୁ ଚାହୁଁଛ ତ କରିପାରିବ। କ'ଣ ନା ଯେଉଁ ଭଗ୍ନାଂଶର ଲବ ବଡ଼ ଥିବ, ହର ସାନ ଥିବ, ତାକୁ ଆମେ କି ଭଗ୍ନାଂଶ କହିବା ନା ଅପ୍ରକୃତ ଭଗ୍ନାଂଶ କହିବା। ତ ଆମେ କେମିତି ତାକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରାଯାଏ ମଧ୍ୟ ଭିଡ଼ିଓ ରହିଛି, ତ ମାନେ ଚ୍ୟାନେଲକୁ ଯାଇ ଦେଖ। ତ ଚାଲ ଏବେ ଭଗ୍ନାଂଶ ଗୁଣନ କରିବା। ଭଗ୍ନାଂଶ ଗୁଣନ ଆମେ କେମିତି କରିବା ନା ଆମେ କ'ଣ କରିବା ନା ଲବକୁ ହରରେ କାଟିବା, ଲବ ସହ ହରକୁ କାଟିବା। ଲବ ହର ତଳ ଉପର କଟିପାରିବ, ନହେଲେ କଣୁଆ କଣୁଆ ମଧ୍ୟ କଟିପାରିବ। କିନ୍ତୁ ଆମେ କ'ଣ କରିବା ନା ସବୁବେଳେ ଲବକୁ ହର ସହ କାଟିବା। ଯେମିତି ଏଠି 10 ଆଉ 6 ଦେଇଛି, 10 ଆଉ 6କୁ କାଟିପାରିବା, କିନ୍ତୁ ଏଠି 10 ଅଛି, ଏଠି 4 ଅଛି, ସିଧା ସିଧା କାଟିବେନି। ସିଧା ସିଧା କ'ଣ ହେବ ନା ଗୁଣନ କରାଯିବ, ଆଉ କଣୁଆ କଣୁଆ ସବୁବେଳେ କଟାଯିବ। କେମିତି ନା ଏଠି କ'ଣ ଅଛି ନା ଯାହା ଅଛି ଏଠି ଲେଖିନେବା। ଏଠି 10 ବାଇ 6 ଗୁଣନ 4 ବାଇ 3 ଗୁଣନ 3 ବାଇ 5। କ'ଣ କେମିତି କାଟିବା ନା ଏଠି 10 ଅଛି ନା, ଏବେ ଆମେ ଉପରେ ଲବ 10 ଅଛି, ତ ଆମେ ହରକୁ ଦେଖିବା। ହର 6 ଅଛି, 3 ଅଛି, 5 ଅଛି। ଏଇ 10କୁ ଆମେ ହରର କେଉଁ ସଂଖ୍ୟା ସହ କାଟିପାରିବା ବା ନହେଲେ କେଉଁ ପଣିଖିଆରେ ଅଛି। ତ 6 ଆଉ 10କୁ ଆମେ କାଟିପାରିବା ନା, 6 ଆଉ 10 କେଉଁ ପଣିଖାରେ ଅଛି? 2 ପଣିଖାରେ ଅଛି, କଟିପାରିବ। 10 ଏଠି କ'ଣ ଅଛି? ହର 5 ଅଛି, କାଟିପାରିବା 5 ପଣିଖାରେ। ତ ଏଠି ଇଜି ହେବ ନା, 5 ପଣିଖାରେ କାଟି ନେବା। 5 କେ 5, 5 ଦୁନେ 10। ଏବେ ଲବ କ'ଣ ଆସିଲା ନା 2 ଆସିଲା। ଏବେ ଦେଖ 2, ହର କ'ଣ ଅଛି? 6 ଆଉ 3, କେଉଁ ସଂଖ୍ୟାରେ କାଟିପାରିବା ନା ଆମେ 6 କରେ କାଟିପାରିବା ନା 2 ପଣିକାରେ 2 କେ 2, 2 2 3 6। ଆଉ କେଉଁଠି କାଟିପାରିବା ନା ଲବ ଦେଖିବେ, ଲବ ଏଠି 4 ଅଛି, ହର କ'ଣ ଅଛି? 3 3, ଏଠି ତ 1 ଅଛି ନା, କଟିବନି ତ ରହିଲା। ଏଠି 3 ଅଛି, ଲବ 3 ଅଛି, ହର ଦେଖିବା କେଉଁ ସଂଖ୍ୟା ସହ କାଟିପାରିବା? 3ରେ 3କୁ ଆମେ କାଟିପାରିବା ନା, ରହିଲା କ'ଣ ନା ଉପରେ କେବଳ 4 ରହିଲା, ତଳେ କେବଳ 3 ରହିଲା। ଆମ ଆନ୍ସର୍ ଆସିଗଲା 4 ବାଇ 3। ଏଠି କ'ଣ ଅଛି? ଲବ ବଡ଼ ଅଛି, ହର ସାନ ଅଛି, 4 ବଡ଼, ତ ଏଠି କ'ଣ ନା ଅପ୍ରକୃତ ଭଗ୍ନାଂଶ। ଆମେ କେମିତି ତାକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା ନା କିଛି ନାହିଁ, ହର ଯାହା ଅଛି ଲେଖିବେ। ଦେଖିବା ଏଠି ଉପରେ କ'ଣ ଅଛି ନା 4, ତିନିକ ପଣିଖାରେ 4 ଅଛି କି ନାହିଁ? ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବେ କ'ଣ ନା 3, ତିନିକ ପଣିଖାରେ 3 ଅଛି ନା, କେଉଁଠି ଅଛି ନା 3 କେ 3, ଏଠି କ'ଣ ଅଛି ନା 4, ତ 4ରୁ ସେଇ 3କୁ ମାଇନସ୍ କରିନେବା, ରହିଲା କ'ଣ ନା 1, ସେଇ 1କୁ ଉପରେ ଲେଖିନେବା। ଆସିଗଲା, ମିଶ୍ର ଭଗ୍ନାଂଶରେ କନଭର୍ଟ ହେଇଗଲା, ଆମ ଆନ୍ସର୍ ଆସିଗଲା। ତ ଚାଲ ଏବେ ଭଗ୍ନାଂଶ ହରଣ କରିବା। ଭଗ୍ନାଂଶ ହରଣ କରିବା। ହରଣ କଲାବେଳେ ସବୁବେଳେ କ'ଣ କରାଯାଏ ନା ହରଣକୁ ଗୁଣନରେ କନଭର୍ଟ କରିକି ଆମେ କରନ୍ତି। ତ କେମିତି କରିବା? ଯାହା ଅଛି ସେମ୍ ଲେଖିବେ। 8 ବାଇ 3, ଏଠି ହରଣ ଅଛି ନା, ହରଣକୁ କ'ଣ ନା ଗୁଣନ ଚିହ୍ନ ଦେବେ। ଯେତେବେଳେ ଆମେ ହରଣକୁ ଗୁଣନରେ କନଭର୍ଟ କରିବା, ହରଣ ପରେ ଯେଉଁ ଭଗ୍ନାଂଶ ଅଛି ଓଲଟିଯିବ। 4 ବାଇ 9 ଅଛି, କ'ଣ ହେଇଯିବ ନା 9 ବାଇ 4 ହେଇଯିବ। ଏଠି ସେମିତି ହରଣ ଚିହ୍ନ ଅଛି ନା, ଆମେ ଗୁଣନ ଚିହ୍ନ କଲେ ହରଣ ଚିହ୍ନର ପାଖ ଭଗ୍ନ ସଂଖ୍ୟା କ'ଣ ହେଇଯିବ ନା ଓଲଟିଯିବ। 7 ବାଇ 14 ଅଛି, କ'ଣ ହେଇଯିବ ନା 14 ବାଇ 7। ଭଗ୍ନାଂଶ ଗୁଣନ କରିଥିଲେ ତ କାଟିବା, ଲବ ସହିତ ହରକୁ କାଟିବେ। ଲବ 8 ଅଛି, ଏଠି ହର 3ରେ କଟିବ କି? 4ରେ କାଟିପାରିବା। 4 ଦୁନେ 8, 4 କେ 4। ଆଉ କେଉଁଠି ଲବକୁ କାଟିପାରିବା? 2କେ ତ କାଟିପାରିବାନି। ତାପରେ ଲବ ଦେଖିବା 9, 9କୁ ଆମେ କେଉଁ ହର ସହ କାଟିପାରିବା? ଏଠି 3 ଅଛି, ଏଠି 7 ଅଛି, 3 କରେ କାଟିପାରିବା ନା, 3 3 9। ଏବେ କ'ଣ ଆସିଲା ନା ଲବ 2 ରହିଲା, 3 ରହିଲା, 14 ରହିଲା, ହର କେବଳ କ'ଣ ରହିଲା ନା 7 ରହିଲା। ଆମେ ଏଠି ଲବ ଆଉ ହରକୁ କାଟିପାରିବା ନା, 7 ଦୁନେ 14। ତ ଉପରେ କ'ଣ ରହିଲା ନା 2 3 2। ତ ଗୁଣିଲା ବେଳେ ସିଧା ସିଧା ଗୁଣିବା।
2 ଗୁଣନ 3 ଗୁଣନ 2। ହର କିଛି ଅଛି କି ଆଉ? ହର କ'ଣ ଅଛି ନା 1। ଆମେ ହର 1 ଥିଲେ କିଛି ଲେଖିବାନି, ତ ଗୁଣି ନେବା। 2 3 6, 6 ଦୁନେ 12। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମମାନେ ଭଗ୍ନାଂଶର ମିଶାଣ, ଫେଡାଣ, ଗୁଣନ, ହରଣ ସହଜରେ କରିପାରିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ତୁମମାନଙ୍କର ମ୍ୟାଥର ଯାହା ଡାଉଟ୍ ରହିଛି କମେଣ୍ଟରେ ଜଣାଇ ପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।